अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୁତି, ସେ ବ୍ୟାଟ୍ଟା ମୁଁ ଅର୍ଡ଼ର କରିଥିଲି।
ତମର ସେ ବ୍ୟାଟ୍ରେ କ'ଣ କାମ?
ଓହୋ, ତମେ ସେସବୁ କଥା ଛାଡ଼, ତମେ ଯାଇକି ଟିକେ ସମ୍ଭାଳି ଦିଅ ନା, ମୁଁ ରୁମ୍କୁ ଯାଉଛି।
ହଉ ବାବା, ତମେ ଯାଅ।
ଆଜ୍ଞା ସାର୍, ଆସୁଛି।
ଜଗା ଭାଇ, ମୋତେ କିଛି ବୁଦ୍ଧି ଦେ, ଯେମିତି ମୁଁ ଆଜି ଟିକେ ମ୍ୟାନେଜ୍ କରିପାରିବି। ମୋତେ ଆଜି ଯେମିତି ହେଲେ ବି ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ।
ଶ୍ରେୟସକୁ ଏତେ ଟଙ୍କା ଦଉଛି କି?
ଭାଇ, ଏଇଟା ଶ୍ରେୟସ ଭାଇକୁ ତାର ଗୋଟେ ଫ୍ୟାନ୍ ଗିଫ୍ଟ କରିଛନ୍ତି।
ହଁ, ଫ୍ୟାନେ ସେ କ'ଣ ଧୋନି ନା ବିରାଟ କୋହଲି ନା ରୋହିତ ଶର୍ମା? ତାର କୁଆଡ଼ୁ ଫ୍ୟାନ୍ ଆସିବେ ରେ?
ଅଛନ୍ତି ଭାଇ, ବହୁତ ଫ୍ୟାନ୍ ଅଛନ୍ତି। ଯେତେବେଳେ ମୋ ଭାଇ ଦେଶ ପାଇଁ ଖେଳିବ ସେତେବେଳେ ତୁ ଦେଖିବୁ। ଦେଲୁ ଦେଲୁ ବ୍ୟାଟ୍ଟା ଦେ।
ହଁ, ଆଗେ ପେଟ ପାଇଁ ଖେଳୁ, ତାପରେ ଦେଶ ପାଇଁ ଖେଳିବ।
ଏମିତି ହେଲେ ତ ମୁଁ କେବେ ବି ଠିକ୍ ଟାଇମ୍ରେ ଇଣ୍ଟରଭ୍ୟୁରେ ପହଞ୍ଚି ପାରିବିନି। ଜଗା ଭାଇ, ଏବେ ମୁଁ କ'ଣ କରିବି?
ଭାଉଜ, ଦାଦା କେତେବେଳେ ୱେଟ୍ କରିଛନ୍ତି ଗାଡ଼ି ଧରିକି ବାହାରେ, ତମେ ଏଇଠି, ତମେ ଯିବନି କି?
ନା ଭାଇ, ଭାଉଜ ପଛପଟ ଗେଟ୍ରେ ଯାଇପାରିବେନି। ବଡ଼ବାପା ଗାର୍ଡେନରେ ପାଣି ଦଉଛନ୍ତି ନା, ଆଉ ସାମ୍ନା ପଟେ ମା, ବଡ଼ ମା, ଭାଇ ସମସ୍ତେ। ଫାଙ୍କା ମିଳିଲେ ତ ସେ ଯିବେ।
ଆରେ, ଏ ବ୍ୟାଟ୍ କାହାର? ଏଇଟା ତ ଇଂଲିଶ ୱିଲୋ ବ୍ୟାଟ୍, ବହୁତ କଷ୍ଟଲି ଏଇଟା।
ଶ୍ରେୟସ, ତମେ ଭୁଲିଗଲ କି ସେଦିନ ମାଙ୍କ ରାଗ ଶାନ୍ତ କରିବା ପାଇଁ ମୁଁ ତମ ଭାଇଙ୍କ ସାଙ୍ଗେ ଝଗଡ଼ା କରିବାର ନାଟକ କରୁଥିଲି? ତମ ଭାଇ ନା ଜମା ରାଗୁ ନଥିଲେ, ଆଉ ସେଇଥିପାଇଁ ତମ ପାଇଁ ମୁଁ ଏ ବ୍ୟାଟ୍ ଅର୍ଡ଼ର କରିଥିଲି।
ହ୍ୱାଟ୍? ମୋ ପାଇଁ? ସିରିୟସଲି? ଏତେ କଷ୍ଟଲି ବ୍ୟାଟ୍? ଭାଉଜ, ତମେ ଝଗଡ଼ା କରିବା ପାଇଁ ଏତେ କଷ୍ଟଲି ବ୍ୟାଟ୍ ଅର୍ଡର କରିଛ? ଶ୍ରୁତି, ଭାଉଜ ମୋ ପାଇଁ ବ୍ୟାଟ୍ ଅର୍ଡର କରିଛନ୍ତି। ତୁ କିଛି ଗୋଟେ ଭାବ, ତାଙ୍କୁ ଇଣ୍ଟରଭ୍ୟୁକୁ ପଠେଇବାର ଅଛି, ଭାବ।
ଭାବିବି ଭାବିବି କ'ଣ କ'ଣ। ଭାଇ, ଯଦି ଆମେ ଟିନା ଘର ଛାତ ଉପରୁ ଆମ ଘର ଛାତକୁ ଦୌଡ଼ି ବାନ୍ଧିଦେଲେ?
ଶ୍ରୁତି, କ'ଣ କହୁଛୁ ତୁ? ଭାଉଜଙ୍କୁ କ'ଣ ଝୁଲି ଝୁଲି ପଠେଇବା? ପଡ଼ିଗଲେ?
ତାହେଲେ ଆଉ କ'ଣ କରିହବ? ହଁ ଭାଇ, ଆମେ ଭାଉଜଙ୍କ ବେଶ ବଦଳେଇ ଦେବା।
ବେଶ ବଦଳେଇ ଦେବା?
ରୁହ ଗୋଟେ ମିନିଟ୍, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି। ଶ୍ରେୟସ, ତମ ପାଖେ କ୍ରିକେଟର ସବୁ କିଟ୍ ଅଛି?
ହଁ, କ'ଣ ପାଇଁ?
ବାସ୍, କାମ ହେଇଗଲା।
ମାନେ?
ଏ ଛୋଟିଆ ଛୋଟିଆ କାମ ବି ତମ ଦ୍ୱାରା ହେଇପାରିବନି, ଆକୁ ବି ମତେ କରିବାକୁ ପଡ଼ିବ।
ମଧୁ ଭାଉଜ, ଭାଉଜ ତଳେ ଭାଇ ଅଛନ୍ତି, ଟିକେ ସମ୍ଭାଳିକି।
ତମେ ମାନେ ଜମା ଟେନସନ୍ ନିଅନି, ମୁଁ ଏମିତି ଗେଟଅପ୍ କଲେଜରେ ବହୁତ ନେଇଛି, ମୁଁ ସମ୍ଭାଳି ପାରିବି।
ଭାଇ, ତୁ ଏମିତି ନର୍ଭସ୍ ହେଇକି କିଛି ଏପଟ ସେପଟ ନ କରିଦଉ, ଠିକ୍ ଅଛି ନା?
ହଉ ହଉ, ଆ ଚାଲ।
ଆସୁଛି ହେଲା। ଶ୍ରେୟସ, ଇଏ କିଏ?
ଇଏ ମୋ ସାଙ୍ଗ।
ତୋ ସାଙ୍ଗ?
ମୁଁ ତ ଏଇଠି ବସିଥିଲି, ସିଏ ଉପରକୁ କେତେବେଳେ ଗଲେ?
ଭାଇ, କ'ଣ କହୁଛୁ ତୁ? ସେ କେତେବେଳୁ ମୋ ରୁମ୍ରେ ମୋ ସାଙ୍ଗରେ ଅଛି। ଆଉ ତୁ ଟିକେ ଡାଉଟ୍ କରିବା ବନ୍ଦ କର ଭାଇ।
ଶ୍ରେୟସ, ତମ ସାଙ୍ଗ ଏମିତି କ'ଣ ଡ୍ରେସ୍ ପିନ୍ଧିଛନ୍ତି? ଏବେ ତ ଏଠି କିଛି ମ୍ୟାଚ୍ ଚାଲିନି।
ହଁ, ଠିକ। ଆଚ୍ଛା ଭାଇ, ତମ ନାଁଟା କ'ଣ?
ମୋ ନାଁ ସୌରଭ।
ଆଚ୍ଛା ସୌରଭ, ଆଗକୁ ପଛକୁ କିଛି ନାହିଁ, ସୌରଭ ଗାଙ୍ଗୁଲି ନା ଆଉ କ'ଣ?
ସୌରଭ ଦାସ, ଦାସ, ସୌରଭ ଦାସ।
ଆଚ୍ଛା ସୌରଭ, ତମେ ଉପରକୁ କେତେବେଳେ ଗଲ?
ପଛପଟ କବାଟ ପଟେ ଆସିଥିଲି, ଶ୍ରେୟସ କହିଥିଲେ। ଲା ଲା କହିଥିଲା।
ଆଚ୍ଛା ଶ୍ରେୟସ, ତୁ ତୋ ସାଙ୍ଗକୁ ପଛପଟ ଗେଟ୍ ଦେଇ ଆସିବାକୁ କ'ଣ ପାଇଁ କହିଥିଲୁ? କେସ୍ଟା କ'ଣ ମୋତେ ସତ କହିଲୁ?
କେସ୍? କେସ୍ କ'ଣ ଭାଇ? କେସ୍ ଫେସ୍ କିଛି ବି ନୁହଁ। ଆକ୍ଚୁଆଲି କଥା କ'ଣ କି, ଶ୍ରେୟସ ଭାଇ ତା ସାଙ୍ଗକୁ ସମସ୍ତଙ୍କ ସାମ୍ନାରେ ଘର ଭିତରକୁ ନେବା ପାଇଁ ଡରୁଥିଲା। ଆଉ ଏମିତିରେ ବି ସେ ତ କ୍ରିକେଟ ଖେଳେ ବୋଲି ତମେ ତାକୁ କିଏ ପସନ୍ଦ କରନି ନା। ଦେଖୁନ ଏବେ ବି କେମିତି କେତେ କ୍ୱେଶ୍ଚିନ୍ କରୁଛ। ଆରେ ତାଙ୍କର ବି ତ ଟିକେ ଇଜ୍ଜତ ମହତ ଅଛି ନା ନାହିଁ? ସୌରଭ, ତମେ ପ୍ଲିଜ୍ ଆମ ଘର ଲୋକଙ୍କ କଥା କିଛି ଖରାପ ଭାବିବନି।
ତୁ ଚୁପ କର, ବହୁତ କଥାବାର୍ତ୍ତା କରୁଛୁ ବୁଝିଲୁ। ମୁଁ ତାକୁ ଏମିତି କ'ଣଟା ପଚାରିଦେଲି? ଆରେ ଟୋକା, ତୁ କୁଆଡ଼େ ବାହାରିଛୁ କିରେ? ତୋର କ'ଣ ଆଜି ମ୍ୟାଚ୍ ଅଛି? କାମଧନ୍ଦା କିଛି ନାହିଁ, ଘରେ ଟିକେ ଦାନା ପକେଇ ଦେଇକି ବାତରାଙ୍ଗା ଭଳିଆ ଚାରିଆଡ଼େ ବୁଲିବୁ ଆଉ ନା କ'ଣ?
ସାର୍, କ୍ରିକେଟ ଭଦ୍ର ଲୋକଙ୍କ ଖେଳ, ଆପଣ ଏମିତି ବାତରାମି ବୋଲି କ'ଣ କହୁଛନ୍ତି?
ହଁ,
ସମସ୍ତେ ଖେଳନ୍ତି।
ଶୁଣ, ତମ ଘରେ କ୍ରିକେଟକୁ ସପୋର୍ଟ କରୁଥାଇ ପାରନ୍ତି, କିନ୍ତୁ ଆମ ଘରେ ସମସ୍ତେ ସାଧାରଣ ଲୋକ, ଏସବୁକୁ କେହି ବି ପସନ୍ଦ କରନ୍ତିନି। ଆଉ ଯଦି କେହି କାମଧନ୍ଦା ଛାଡ଼ିକି ଖେଳିବାକୁ ଯାଆନ୍ତି ନା, ତାକୁ ବାତରାମି ବୋଲି କହନ୍ତି।
ଆଚ୍ଛା, ତମେ ଏ ପର୍ଯ୍ୟନ୍ତ କହିଲନି କି ତମେ କ୍ରିକେଟ ଡ୍ରେସ୍ କ'ଣ ପାଇଁ ପିନ୍ଧିଛ, ଆଉ ତମ ମୁହଁ ବି ତ ଦେଖାଯାଉନି। ମତେ ଲାଗୁଛି କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ତମ ହେଲମେଟଟା କାଢ଼ିଲ।
ରୁହନ୍ତୁ, ମୋର ଗୋଟେ ରୁଲ୍ ଅଛି। ମୋର ଯୋଉଦିନ କ୍ରିକେଟ ମ୍ୟାଚ୍ ଥାଏ, ମୁଁ ଏମିତି ଫୁଲ୍ ଅନ୍ ଗେଟଅପ୍ରେ ବୁଲୁଥାଏ। ହେଲମେଟ୍, ଗ୍ଲୋଭ୍ସ, ନି ପ୍ୟାଡ୍ ସବୁ ପିନ୍ଧିଥାଏ। ନହେଲେ ମୋତେ ଲାଗେ ମୁଁ ମ୍ୟାଚ୍ ହାରିଯିବି କି ଆଉଟ୍ ହେଇଯିବି।
ୟେସ୍ ୟେସ୍ ଭାଉଜ, ରାଇଟ୍ ରାଇଟ୍ କହୁଛି ସୌରଭ। ଆକ୍ଚୁଆଲି ଭାଉଜ କ'ଣ କି, ଏମିତି ସବୁବେଳେ ସେ ପିନ୍ଧିକି ରହିଲେ ଆମେ ମ୍ୟାଚ୍ ଜିତି ଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।